ଶେଷରେ ଇରା ଏତେ ତଳକୁ ଖସିଗଲା। ଛି, କେହି ବି ଭାବିନଥିବେ ଯେ ଇରା କେବେ ବି ଏମିତି କରିପାରିବ। ସାଣ୍ଡି ନୁହେଁ, ଇରା ହିଁ ପ୍ରକୃତରେ ଭିଲେନ୍। ସାଣ୍ଡି ସହ ମିଶି ଇରା ଏମିତି କାମ କରିବ, କେହି ବି ସ୍ୱପ୍ନରେ ଭାବିନଥିବେ। ଆପଣମାନେ ଇରାକୁ ପୂର୍ବରୁ ଯେତିକି ଘୃଣା କରୁଥିଲେ ନା, ଏବେ ଯଦି ଜାଣିବେ ଯେ ଇରାର କାଣ୍ଡ, ଆପଣ ଆହୁରି ଅଧିକ ଘୃଣା କରିବେ। ଇରା ଏତେ ତଳକୁ କେମିତି ଖସି ଯାଇପାରିଲା? ଆନି ଯିଏକି ଇରାର ଭଲ ଚାହୁଁଥିଲା, ଇରାକୁ ବଞ୍ଚିବା ପାଇଁ, ସାଣ୍ଡି କବଳରୁ ମୁକ୍ତ କରିବା ପାଇଁ, ସାଣ୍ଡି ଯେହେତୁ ଇରାକୁ ବ୍ଲାକମେଲ୍ କରୁଥିଲା, ସେଥିପାଇଁ ମୁକୁଳାଇବା ପାଇଁ ଆନି ବହୁତ ପ୍ଲାନ୍ କରୁଥିଲା। ନିଜ ଜୀବନକୁ ବାଜି ଲଗାଇ, ନିଜର ଇଜ୍ଜତକୁ ବାଜି ଲଗାଇ ସାଣ୍ଡି ପାଖକୁ ଏକୁଟିଆ ଯିବାକୁ ବାହାରିଥିଲା। ହେଲେ ସେ କ'ଣ ଭାବିଥିବ ଇରା ହିଁ ପ୍ରକୃତର ଭିଲେନ୍? ଇରା ହିଁ ଆନିକୁ ଫସିବା ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର ରଚିଛି, ସେଟା ପୁଣି ସାଣ୍ଡି ସହିତ ମିଶି। ଇରା ସହିତ ଯାହା ବି ସବୁ ଘଟିଥିଲା, ସେସବୁ ହେଉଛି ଛଳନା। ଆନିକୁ ଜାଲରେ ଫସିବା ପାଇଁ ଇରା ବହୁତ ବଡ଼ ପ୍ଲାନ୍ କରିଥିଲା। ଇରା ଏତେ ତଳକୁ ଖସିଯିବ, କେହି ବି ସ୍ୱପ୍ନରେ ଭାବିପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ କିଛି ଏମିତି ଘଟଣା। ମଙ୍ଗୁଳା ର ଭାଗ୍ୟ ଧାରାବାହିକର ଆଜିର ଅଧ୍ୟାୟରେ ଯେତେବେଳେ ଆନି ଆଉ ଇରା ସାଣ୍ଡି ପାଖରେ ଯାଇ ପହଞ୍ଚିବେ, ଆନି ପ୍ରଥମେ ମୁହଁରେ ମାସ୍କ ଦେଇଥିବ, ଏଣ୍ଟ୍ରି ମାରିବ ଏବଂ ତା ପଛକୁ ବାହାରିବ ଇରା। ଏବଂ ସାଣ୍ଡି ଯେତେବେଳେ ଇରାକୁ ଦେଖିନେବ ନା, ଇରା ହସିବାକୁ ଲାଗିବ ଏବଂ ସାଣ୍ଡି ମଧ୍ୟ ହସିବ। ଏବଂ ତାପରେ ଆପଣମାନେ ମଧ୍ୟ ଦେଖିଲେ ହୋସ୍ ଉଡ଼ିଯିବ। ଆପଣମାନେ ଦେଖିବେ ଯେ ଆନିକୁ ତାଙ୍କ ଜାଲରେ ଫସେଇ ସାରିଛନ୍ତି। ଆନି ଇରାକୁ ବଞ୍ଚିବା ପାଇଁ ଯାଇ ନିଜେ ଫସିଯାଇଛି। ତେବେ ଆଗାମୀ ଅଧ୍ୟାୟରେ କ'ଣ ହେବ, ଏଇ ଧାରାବାହିକରେ କ'ଣ ସବୁ ନୂଆ ଟୁଇଷ୍ଟ ଆସିବ, ଏଇ ଧାରାବାହିକ ଦେଖିଲେ ନିଶ୍ଚିତ ଜାଣିଯିବେ।